ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ମିନି ବ୍ଲଗ୍ରେ ଆପଣମାନଙ୍କୁ ମୋର ଫ୍ୟାମିଲିର ଦୁଇଟି ମେମ୍ବରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି, ଯାହାକି ମୁଁ ଆପଣମାନଙ୍କ ସହିତ କେବେ ହେଲେ ତାଙ୍କୁ ମିଟଅପ୍ କରାଇ ନଥିଲି। ଆଜି ମୁଁ ଆପଣମାନଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି ଆଉ ଆପଣମାନେ ବି ଦେଖିକି ଖୁସି ଲାଗିବ। ଆଉ ଚାଲନ୍ତୁ, ଏଇ ସେଇ ଦୁଇ ଜଣ ମୁଁ ଯେଉଁ ମୋର ଫ୍ୟାମିଲି ମେମ୍ବରଙ୍କ କଥା କହୁଥିଲି। ଇଏ ଆମର ଛାତ ଘରର ସ୍କାଇଲାଇଟ୍ରେ ରୁହନ୍ତି ଆଉ ସବୁଦିନ ଛାତ ଉପରକୁ ଆସନ୍ତି ଆଉ ମୁଁ ସବୁଦିନ ତାଙ୍କୁ ଖୁଦ ଦିଏ ଆଉ ସେମାନେ ଖାଇକି ମନ ଆନନ୍ଦରେ ଉଡ଼ିଯାଆନ୍ତି ଆଉ ପୁଣି ଆସନ୍ତି ଆଉ ରାତିରେ ପୁଣି ସେ ସ୍କାଇଲାଇଟ୍ରେ ରୁହନ୍ତି। ଆଉ ସେମାନଙ୍କର ଗୋଟେ ସନ୍ତାନ ବି ହେଇଛି ଆଉ ସେ ସନ୍ତାନକୁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, ସେଇଟା ବହୁତ ଉପରେ ଅଛି। ସେ ଯେତେବେଳେ ଉଡ଼ିବା ଷ୍ଟାର୍ଟ କରିବ, ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି ଆଉ ଆପଣମାନେ ଏହାକୁ ଦେଖି ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ମୁଁ ମୋର ଦୁଇ ଫ୍ୟାମିଲି ମେମ୍ବର ଆଉ ଦୁଇ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେ ଆଉ ଆପଣମାନେ ବି ଏମିତି ପକ୍ଷୀ ପଶୁମାନଙ୍କୁ ନିଜର ଫ୍ରେଣ୍ଡସ୍ ବନେଇ ପାରିବେ, ଫ୍ୟାମିଲି ମେମ୍ବର ବି ବନେଇ ପାରିବେ। ଖାଲି କନସିଷ୍ଟେନ୍ସି ଦରକାର, କାରଣ ଜୀବଜନ୍ତୁମାନଙ୍କ ସହିତ ବିଶ୍ୱାସ ଅର୍ଜନ କରିବା ପାଇଁ ହେଲେ ସେମାନଙ୍କୁ ବିଶ୍ୱାସ ପାତ୍ର ବି ବନିବାକୁ ପଡ଼ିବ, ସେମାନଙ୍କୁ ଭରସା ଜିତିବାକୁ ପଡ଼ିବ, ତେବେ ଯାଇକି ତୁମେ ଯେକୌଣସି ଜୀବଜନ୍ତୁଙ୍କର ଫ୍ରେଣ୍ଡ ହେଇପାରିବ। ଖାଲି କନସିଷ୍ଟେନ୍ସି ଦରକାର ଆଉ ତାଙ୍କ ଭରସା ଜିତିବାର ଅଛି। ଆପଣମାନେ ବି ଏଇଭଳି ପଶୁପକ୍ଷୀମାନଙ୍କୁ ନିଜର ସାଙ୍ଗ ବନେଇ ପାରିବେ, ତାଙ୍କ ସହିତ ଖେଳିପାରିବେ, ଯେପରି ମୁଁ। ଆଉ ସେ ଦୁଇ ଜଣଙ୍କ ନାଁ ମୁଁ ଏପର୍ଯ୍ୟନ୍ତ କିଛି ରଖିନାହିଁ। ଆଉ ଆପଣମାନେ କମେଣ୍ଟ କରନ୍ତୁ ସେ ଦୁଇ ଜଣଙ୍କ ନାଁ ମୁଁ କ'ଣ ରଖିବି ଆଉ ତାଙ୍କ ସନ୍ତାନର ବି କ'ଣ ନାଁ ରଖିବି, କମେଣ୍ଟ କରନ୍ତୁ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ଲାଷ୍ଟରେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜୟ ଶ୍ରୀରାମ।